ଶ୍ରୀ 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 ସତ୍ୟ ଅନନ୍ତ ମାଧବ କଳି ଯୁଗରେ କଳ୍କୀ ଅବତାର ଭାବେ ଆବିର୍ଭାବ ହୋଇଥିଲେ। ଖଣ୍ଡଗିରି ମୁଣ୍ଡିଆରେ ପୂଜା ପାଉଥିଲେ। ରାତିରେ କେଟିଏମ୍ ବାଇକ୍ ଚଢ଼ୁଥିଲେ, ଦିନରେ ଦର୍ଶନ ଦେଉଥିଲେ। ହେଲେ ଏତେ ବଡ଼ ଆଶ୍ରମଟାକୁ ଆଜି ଭଡ଼ଭାଡ଼ କରି ଶୁଣ୍ଢରେ ମୋଡ଼ି ପକାଉଛି ଜେସିବି, ଗୁଣ୍ଡ କରି ପକାଉଛି ବୈକୁଣ୍ଠ ଧାମ। ଅଥଚ ବାବା ଦୃଶ୍ୟମାନ ହେଉନାହାନ୍ତି। ଭକ୍ତଙ୍କ ମନର ଭାବନାକୁ ପଢ଼ି ଭବିଷ୍ୟତ ଆକଳନ କରୁଥିବା ବାବା କିନ୍ତୁ ନିଜ ଆଶ୍ରମର ଭବିଷ୍ୟତକୁ ପଢ଼ି ପାରିଲେନି।
ଜବରଦସ୍ତି ମାଡ଼ି ବସିକି ଶହ ଶହ ବର୍ଷ ଅଛି, ତା ଦେହରେ ଇଞ୍ଚ ଜମି ତାକୁ କଢ଼ା ହଉନାହିଁ। ଆମେ ମୁଁ କହିବି ନା, ମୋର ମୁଁ କହିବି ଏ ଷଡ଼ଯନ୍ତ୍ର।
ଯେଉଁମାନେ ଆସିକି ଏଠି ମନ୍ଦିର ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି ଯେ ମନ୍ଦିର ମଠକୁ ତମେ ଭାଙ୍ଗୁନ, ଏଇ ଜାଗାରେ କୋଉଠି ମନ୍ଦିର ମଠ ଅଛି? ମନ୍ଦିର ମଠର ଦଧିନଉତି କୋଉଠି ଅଛି? କୋଉଠି ଦଧିନଉତି ଅଛି ମୋତେ ଟିକେ ଦେଖାନ୍ତୁ ତ। ଆପଣ ଯେକୌଣସି ମଠକୁ ଯିବେ, ଯେକୌଣସି ମନ୍ଦିର ଯିବେ, ସେଠି ଦଧିନଉତି ଅଛି। ଏଠି କୋଉଠି ଦଧିନଉତି ଅଛି? ଏଇଟା ଜଣଙ୍କର ବେସରକାରୀ ଜବରଦଖଲ ଜମି।
ପାଦରେ ତୁଳସୀ ଥୋଇ ପୂଜା ପାଉଥିବା କଅଁଳା ବାବା କୁଆଡ଼େ ଗଲେ? କଳି ଯୁଗର ସଂହାରକର୍ତ୍ତା ସାଜିଥିବା କାଶୀନାଥଙ୍କ ପୁଅ ସତ୍ୟ ଅନନ୍ତ ମାଧବ ଏବେ କେଉଁଠି? ନଭେମ୍ବର ମାସରେ ଭୁବନେଶ୍ୱର ଖଣ୍ଡଗିରି ପାଦଦେଶରେ 140 ଡିସିମିଲି ଜାଗାରେ ତିଆରି ହୋଇଥିବା ବୈକୁଣ୍ଠ ଧାମ ଆଶ୍ରମ ଚର୍ଚ୍ଚାର ପରିସରକୁ ଆସିଥିଲା। ବାବା କାଶୀନାଥ ନିଜ ପୁଅକୁ କଳ୍କୀ ଅବତାରରେ ସଜାଇ ବିବାଦକୁ ବି ଆସିଥିଲେ। ଲୋକମାନେ ବାବା କାଶୀନାଥଙ୍କ ପୁଅକୁ ଶ୍ରୀ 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 ସତ୍ୟ ଅନନ୍ତ ମାଧବ ଭାବେ ପୂଜା କରୁଥିଲେ। ଏପରିକି ତାଙ୍କ ପାଦ ତଳେ ତୁଳସୀ ଦେଇ ପୂଜାର୍ଚ୍ଚନା କରାଯାଉଥିବାର ଭିଡ଼ିଓ ବି ଭାଇରାଲ ହୋଇଥିଲା। ଆଉ ଭିଡ଼ିଓ ଭାଇରାଲ ହେବା ପରେ ନିଜ ପୁଅକୁ ନେଇ ଗାୟବ ହୋଇଯାଇଥିଲେ କାଶୀନାଥ। କୋଲକାତା ପଳାଇ ଯାଇ ଆତ୍ମଗୋପନ କରିଥିବା ଚର୍ଚ୍ଚା ହୋଇଥିଲା। ପରେ ବିଡିଏ ପକ୍ଷରୁ ଆରମ୍ଭ ହୋଇଥିଲା ଛାନଭିନ। ଆଶ୍ରମଟି ସରକାରୀ ଜାଗାରେ ତିଆରି ହୋଇଥିବା ଚର୍ଚ୍ଚା ହୋଇଥିଲା। ପରେ ବିଡିଏ ଆଶ୍ରମର ଚତୁଃପାର୍ଶ୍ୱକୁ ମାପ କରିଥିଲା। ଆଉ ମାପଚୁପ ପରେ ଆଶ୍ରମଟି ସରକାରୀ ଜାଗାରେ ହୋଇଥିବା ସ୍ପଷ୍ଟ ହୋଇଥିଲା। ବିଡିଏର ଆଶ୍ରମ ଭାଙ୍ଗିବା ପ୍ଲାନ୍ ଭିତରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆଶ୍ରମ କର୍ତ୍ତୃପକ୍ଷ। ହାଇକୋର୍ଟକୁ ମିଥ୍ୟା ରିପୋର୍ଟ ଦେଇ ବିଭ୍ରାନ୍ତ କରିଥିଲେ। ପରେ ହାଇକୋର୍ଟ ନ ଭାଙ୍ଗିବା ପାଇଁ ରହିତାଦେଶ ମଧ୍ୟ ଜାରି କରିଥିଲେ। କିନ୍ତୁ ଶେଷରେ ହାଇକୋର୍ଟଙ୍କ ରହିତାଦେଶ ଉଠିଥିଲା। ଆଉ ମାଇକ୍ ଧରି ଆଶ୍ରମ ଭଙ୍ଗାଯିବା ନେଇ ବିଡିଏ ଘୋଷଣା କରିଥିଲା। ଶେଷରେ ଦୁଇ ଦୁଇଟି ହଳଦିଆ ଜେସିବି ଗୁଣ୍ଡ କରିବାରେ ଲାଗିଛି ଆଶ୍ରମ। ଆଉ ଏଭଳି ସମୟରେ ପାଦରେ ତୁଳସୀ ଥୋଇ ପୂଜା ପାଉଥିବା ଗାଣ୍ଡିବଧାରୀ ଭଣ୍ଡ ପିତା ପୁତ୍ର କିନ୍ତୁ ଅନ୍ତର୍ଧ୍ୟାନରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।